ଡାକ୍ତର ଦିବସ ଅବସରରେ ପୁରୀ ବେଳାଭୂମିରେ ଏକ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ତାଙ୍କ ଛାତ୍ରମାନେ। 6 ଫୁଟ ଉଚ୍ଚର ଏହି କଳାକୃତିରେ ହୃଦୟ ଆକୃତି ଓ ଷ୍ଟେଥୋସ୍କୋପ୍ ମାଧ୍ୟମରେ ଡାକ୍ତରମାନଙ୍କ କରୁଣା ଓ ସେବାକୁ ଦେଖାଯାଇଛି। ଏହା ଡାକ୍ତରମାନଙ୍କ କରୁଣା, ତ୍ୟାଗ ଓ ଅମୂଲ୍ୟ ସେବା ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ବୋଲି ସୁଦର୍ଶନ ପଟ୍ଟନାୟକ ଦର୍ଶାଇଛନ୍ତି। ସୁଦର୍ଶନ ପଟ୍ଟନାୟକ 65ରୁ ଅଧିକ ଅନ୍ତର୍ଜାତୀୟ ବାଲୁକା କଳା ପ୍ରତିଯୋଗିତାରେ ଭାରତ ପାଇଁ ପୁରସ୍କାର ଜିତିଛନ୍ତି ଏବଂ ସାମାଜିକ ସଚେତନତା ପାଇଁ ବାଲୁକା କଳାକୁ ମାଧ୍ୟମ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।